ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ, ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା।
ଶୁଣିଲେ ତ କ'ଣ କହୁଛନ୍ତି ରାଣୀ ପଣ୍ଡା? ଚାହୁଁଛନ୍ତି ମନେ ମନେ ଭାଇଜାନ ମାନେ ଅନୁଭବ ମହାନ୍ତିଙ୍କୁ ବାହା ହେବା ପାଇଁ। ଆଉ ଅନୁଭବକୁ ଯୋଉଦିନ ବାହା ହେବେ ରାଣୀ ପଣ୍ଡା, ତାଙ୍କ ବର୍ଥଡେ ଏମିତି ସେଲିବ୍ରେଟ୍ କରିବେ ସାରା ଓଡ଼ିଶା ଦେଖିବ। ଆଉ ତା ସହିତ ଅନୁଭବକୁ କୌଣସି ବି ଅଭିଯୋଗ ହେବାକୁ ଦେବେ ନାହିଁ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଉ ରାନୀଙ୍କଠୁ ଭଲ ସ୍ତ୍ରୀ ବୋଧହୁଏ ଅନୁଭବକୁ କେବେ ମିଳିବେନି, ତା ବୋଧହୁଏ ଅନେକ ବି ଏକମତ ହେବେ।
ଏ ହେ, ସରି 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 ସରି, ଗଲା କାଲି ତୁମ ଜନ୍ମଦିନ ଥିଲା ପରା, ମୁଁ ଜାଣିନଥିଲି। ଆଜି ହିଁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତୁମ ଜନ୍ମଦିନ। ସେ ଯାହା ବି ହେଉ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ଏଗେନ୍ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କୁ ଡାକିବି ସଦା ସର୍ବଦା ସେ ଖୁସିରେ ରୁହନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଆଉ ଗୋଟେ କଥା କହିବି, ମୁଁ ଦେଖିବାକୁ ପାଇଲି ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ ସେଇଦିନ ସିଏ ଜନ୍ମଦିନ ପାଳନ କରିବେ ଆଉ ଏବଂ ତାଙ୍କର ନୂଆ ଜନ୍ମ ହେବ। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ, ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା। ଓଡ଼ିଶାବାସୀ ଦେହକୁ ନେବନି ପ୍ଲିଜ୍।
ରାନୀ ପଣ୍ଡା କହିଛନ୍ତି ମନର କଥା, ଅନୁଭବ କହୁଛନ୍ତି ମନର କଥା। ଏହାପରେ ରାନୀ ପଣ୍ଡା ଶୁଣିକି ଟିକେ ବିଳମ୍ବ କରିଦେଇଛନ୍ତି, କିନ୍ତୁ କହିଛନ୍ତି ମନର କଥା, ଚାହୁଁଛନ୍ତି ଅନୁଭବକୁ ବାହା ହେବା ପାଇଁ। ଆଉ ସେଇଥିପାଇଁ ଖାସ୍ ଅନୁଭବଙ୍କ ପାଇଁ ଗୋଟିଏ ଏଭଳି ଭିଡ଼ିଓ ମେସେଜ କରିଛନ୍ତି ଆଉ ମନର କଥା ଏଭଳି କିଛି ରଖିଛନ୍ତି। ସେ କହିଛନ୍ତି ଯେ ଯଦି ଡିଭୋର୍ସ ହେଇଯାଏ ଅନୁଭବଙ୍କର, ତେବେ ସେ ତାଙ୍କୁ ବହୁତ ଖୁସିରେ ରଖିବେ ଏବଂ ତାଙ୍କ ଜନ୍ମଦିନ ଭଲସେ ପାଳନ କରିବେ। ଯଦିଓ ଓଡ଼ିଶାବାସୀ ଏ କଥାକୁ ଦେହକୁ ନିଅନ୍ତୁ ନାହିଁ। ରାନୀ ପଣ୍ଡା ବହୁତ ହି ସଫା ହୃଦୟର ଲୋକ, ସେ ଯାହା କୁହନ୍ତି ସେୟା କରନ୍ତି। ଯଦିଓ ରାନୀ ପଣ୍ଡା ଗାଳିଗୁଲଜ କରିଦିଅନ୍ତି ସୋସିଆଲ ମିଡିଆରେ, କିନ୍ତୁ ମନରୁ ସେ ସଫା ହୃଦୟର ବୋଲି ଅନେକ ଜାଣିଛନ୍ତି। ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ହଉ କିମ୍ବା ଅନ୍ୟମାନଙ୍କ ଦୁଃଖରେ ଛିଡ଼ା ହେବା ହଉ, ରାନୀ ପଣ୍ଡା ସବୁବେଳେ ସମସ୍ତଙ୍କ ସହିତ ଛିଡ଼ା ହୋଇଛନ୍ତି। ସମସ୍ତଙ୍କୁ ଯେଉଁଭଳି ଭାବେ ସେ ସାହାଯ୍ୟ କରି ଆପଣାର କରି କୋଳେଇ ନେଇଛନ୍ତି, ନିଶ୍ଚିତ ବୋଧହୁଏ ଅନୁଭବ ମହାନ୍ତିଙ୍କୁ ଯଦି ସେ ବାହା ହୁଅନ୍ତି ତେବେ ତାଙ୍କର ସବୁ ଦୁଃଖକୁ ନିଜର କରିନେବେ। କିନ୍ତୁ ଗୋଟିଏ ଆପତ୍ତି, ଦିଲ୍ଲୀ ବାନ୍ଧବୀ ରାଜି ହେଲେ ହେଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।